ଘଣ୍ଟାରେ ବାଜିଲା 7 ଏବଂ ଠିକ୍ 7, ଯେଉଁ ସମୟକୁ ସମସ୍ତେ ଅପେକ୍ଷା କରିଥିଲେ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଆରମ୍ଭ ହେଲା। କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବ୍ରହ୍ମପୁର ଲୋକସଭା, ଏଇ ଚାରିଟି ଲୋକସଭା ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଅଛି, ଯେଉଁଥିରେ କି 280 ପ୍ରାର୍ଥୀଙ୍କର ଭାଗ୍ୟ ଫଇସଲା କରିବେ 62 ଲକ୍ଷ ମତଦାତା। 7303 ବୁଥରେ ମତଦାନର ବ୍ୟବସ୍ଥା କରାଯାଇଛି। ମତଦାନ ପାଇଁ ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମୟ ପହଞ୍ଚିଗଲା, ସମୟ ଯେଉଁ ସମୟକୁ ସମସ୍ତେ ଅପେକ୍ଷା କରିଥିଲେ। ଦୀର୍ଘ ସମୟରୁ ଅଧଘଣ୍ଟେ ଘଣ୍ଟାଏ ହେଲାଣି ବି ଭୋଟରଙ୍କ ଲାଇନ ଲାଗିଗଲାଣି। ବିଭିନ୍ନ ଯେଉଁ ସବୁ ବୁଥ ରହିଛି, ସେ ବୁଥ ସାମ୍ନାରେ ବର୍ତ୍ତମାନ ଯେଉଁ ଲୋକମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଭିତରକୁ ପ୍ରବେଶ କରିବାର ସମୟ ଆସିଗଲା, ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବାର ସମୟ ଆସିଗଲା।
ନିହାତି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ବର୍ତ୍ତମାନ ଆସି ପହଞ୍ଚି ସାରିଛି। 5 ବର୍ଷ ପରେ ସରକାର ଗଠନ କରିବା ପାଇଁ, ନିଜର ନେତା ଚୟନ କରିବା ପାଇଁ ଏ ସୁଯୋଗ ମିଳିଛି। ଆଜି ଦେଶରେ ଚତୁର୍ଥ ପର୍ଯ୍ୟାୟ ମତଦାନ ହେଉଛି। 96ଟି ଆସନରେ ଆଜି ଭୋଟ ହେଉଛି। ଚତୁର୍ଥ ପର୍ଯ୍ୟାୟରେ 96ଟି ଆସନରେ ବିଭିନ୍ନ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। 10ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 96 ଆସନରେ ମତଦାନ ହେଉଛି। ଆନ୍ଧ୍ରପ୍ରଦେଶର ସମସ୍ତ 25, ତେଲେଙ୍ଗାନାର 17 ଆସନରେ ଭୋଟିଂ ହେବାକୁ ଯାଉଛି। ଆନ୍ଧ୍ରପ୍ରଦେଶର ଆଜି ବିଧାନସଭା ଆସନରେ ମଧ୍ୟ ଭୋଟ ରହିଛି। 175 ବିଧାନସଭା ଆସନ ପାଇଁ ଭୋଟ ହେବ। ଏହି ପର୍ଯ୍ୟାୟରେ ମୋଟ ହଜାରରୁ ଅଧିକ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବାକୁ ଯାଉଛି। ଦେଶରେ ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନରେ ଭୋଟରମାନେ ମତ ଦେବେ। ବିଭିନ୍ନ ସ୍ଥାନରେ 96ଟି ଆସନରେ ଭୋଟ ହେଉଛି ଏବଂ ଏହି 96 ଆସନର 10 ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ଯେଉଁଠି ମତଦାନ କରିବେ ଭୋଟରମାନେ। ଆନ୍ଧ୍ରପ୍ରଦେଶରେ ଆଜି ଓଡ଼ିଶା ସହିତ ବିଧାନସଭା ଆସନରେ ମଧ୍ୟ ମତଦାନ ହେଉଛି। 25 ଏବଂ ତେଲେଙ୍ଗାନାର 17 ଲୋକସଭା ଆସନ ପାଇଁ ଭୋଟ ହେଉଛି। ଆନ୍ଧ୍ରପ୍ରଦେଶରେ 175 ବିଧାନସଭା ଆସନରେ ମଧ୍ୟ ଆଜି ଭୋଟ ହେବାକୁ ଯାଉଛି। ତେଣୁ ପୁରା ପ୍ରସ୍ତୁତ ସବୁକିଛି ରହିଛି। 7 ବାଜି ଯାଇଛି ଏବଂ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, 5 ବର୍ଷ ପରେ ଇଏ ସୁଯୋଗ ଆସିଛି ଦେଶରେ ସରକାର ଗଠନ କରିବା ପାଇଁ, ରାଜ୍ୟରେ ସରକାର ଗଠନ କରିବା ପାଇଁ, ନେତା ଚୟନ କରିବା ପାଇଁ ଲୋକମାନଙ୍କୁ ଏ ଅଧିକାର ମିଳିଛି। ଲୋକମାନଙ୍କ ଆଗରେ ଏ ସୁଯୋଗ ରହିଛି।
ବିଲକୁଲ, ଆମେ ଆମ ରାଜ୍ୟ କଥା କହୁଛେ। ଆମ ରାଜ୍ୟରେ ଚାରିଟି ପର୍ଯ୍ୟାୟରେ ଏଥର ମତଦାନ ହେବାକୁ ଅଛି ଏବଂ ଚାରିଟି ପର୍ଯ୍ୟାୟର ଭିତରୁ ଆଜି ହେଉଛି ପ୍ରଥମ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ପାଇଁ ଯେଉଁପରି ଭାବରେ ଚାରିଟି ଅଞ୍ଚଳରେ, ଚାରିଟି ଜିଲ୍ଲାରେ ବିଶେଷ ପ୍ରସ୍ତୁତି କରାଯାଇଛି, ଏହି ଚାରିଟି ସଂସଦୀୟ କ୍ଷେତ୍ର କଥା ଆମେ ଆପଣଙ୍କୁ କହୁଛୁ। ଆପଣ ସ୍କ୍ରିନରେ ମଧ୍ୟ ଦେଖିପାରୁଛନ୍ତି, ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଏଇ ଚାରିଟି ଦକ୍ଷିଣ ଓଡ଼ିଶାର ଏଇ ଚାରିଟି ଜିଲ୍ଲା ଉପରେ ଫୋକସ୍ ରହିଛି, ଯେଉଁ ସବୁ ଜିଲ୍ଲାର ଗଣତି ରହିଛି ଜୁନ୍ 4 ତାରିଖ। କିନ୍ତୁ ତା ପୂର୍ବରୁ ଭୋଟକୁ ନେଇକି କେତେ ଉତ୍ସାହ ରହିଛି ଭୋଟରଙ୍କ ଭିତରେ, ଆପଣ ପୂର୍ବରୁ ପ୍ରତିକ୍ରିୟା ଶୁଣୁଥିଲେ। 7 ବାଜି ସାରିଛି ଏବଂ 7 ପରେ କେତେ ଅଧିକ କ୍ରେଜ୍, କେମିତି ଭିତରକୁ ଭୋଟରମାନେ ପ୍ରବେଶ କରୁଛନ୍ତି, ଆମର ସହଯୋଗୀମାନେ ମଧ୍ୟ ଲଗାତାର ଆମକୁ ବିଭିନ୍ନ ସ୍ଥାନରୁ ଅପଡେଟ୍ ଦେଉଛନ୍ତି। ଆମର ସହଯୋଗୀ ସୁମନ୍ତ ଆମ ସହିତ ସିଧାସଳଖ ଅଛନ୍ତି ନବରଙ୍ଗପୁର ଲୋକସଭା କ୍ଷେତ୍ରରୁ। ସୁମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, 7 ବାଜିଗଲା।
ନିହାତି ଭାବରେ ସେଇ ଘଡ଼ିସନ୍ଧି ମୁହୂର୍ତ୍ତକୁ ଅପେକ୍ଷା ରହିଥିଲା ଯେଉଁ ଗୋଟେ ବଡ଼ ମୁହୂର୍ତ୍ତ ଏବଂ ସେ ସମୟ ହେଉଛି 7ଟା ବାଜିଗଲା, ଏଥର ଏଣ୍ଟ୍ରି ହେବ। ଅର୍ଥାତ୍ ଆମେ ଆପଣଙ୍କୁ ଦେଖେଇବୁ ସେ ଉତ୍ସାହ କିଭଳି ଭାବରେ ରହିଛି, କାରଣ ଗୋଟିଏ ପଟେ ମହିଳାଙ୍କ ପାଇଁ ଲାଇନ୍, ଅନ୍ୟପଟେ ପୁରୁଷଙ୍କ ପାଇଁ ଲାଇନ୍। ନବରଙ୍ଗପୁର ଲୋକସଭା ଆସନ ପାଇଁ ମୋଟ 15,14,104 ଜଣ ମତଦାତା ତାଙ୍କର ମତାଧିକାର ସାବ୍ୟସ୍ତ କରିବେ। ପୁରୁଷ ଭୋଟରଙ୍କ ସଂଖ୍ୟା ରହିଛି 7,42,416, ମହିଳା ଭୋଟରଙ୍କ ସଂଖ୍ୟା ରହିଛି 7,71,608 ଏବଂ ଅନ୍ୟାନ୍ୟ ରହିଛନ୍ତି 116। ତେଣୁ ଆପଣ ଦେଖୁଥିବେ ଲମ୍ବା ଲାଇନ୍ ସକାଳୁ ସକାଳୁ। ଏମାନଙ୍କ ଭିତରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, କାରଣ ଗଣତନ୍ତ୍ରର ମହାପର୍ବରେ ଏମାନେ ସାମିଲ ହୋଇଛନ୍ତି ଏବଂ ଗୋଟେ ମେଜର ରହୁଛି, କାରଣ କେଉଁଭଳି ନେତାକୁ ଏମାନେ ଚୟନ କରିବେ। ଏବଂ ବିଶେଷ କରିକି ଯଦି ଆମେ କହିପାରିବା ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ପ୍ରଦୀପ ମାଝୀ, ଭୁଜିବଳ ମାଝୀ ନା ବଳଭଦ୍ର ମାଝୀ। ତେଣୁ ଆମେ ଯେହେତୁ ଉମରକୋଟରେ ରହିଛୁ, ନିତ୍ୟାନନ୍ଦ ଗଣ୍ଡ, ସନରାଜ ଗଣ୍ଡ, ନବୀନା ନାୟକଙ୍କ ଭିତରେ କଡ଼ା ଫାଇଟ୍ ହେଉଛି। ତେଣୁ ତାର ଭିତରେ ଯିଏ ପ୍ରକୃତରେ ଚୟନ ହେବ, କାହାକୁ ଲୋକମାନେ ଭୋଟ ଦେବେ, କିଏ ପାଇବ ବହୁମତ, ଏ ସଂକ୍ରାନ୍ତରେ ଏମାନଙ୍କ ଭିତରେ ଉତ୍ସାହ ରହିଛି। ତେଣୁ କିଛି ସମୟ ଭିତରେ ଏଣ୍ଟ୍ରି କରିବେ ଯେଉଁମାନେ ଅଛନ୍ତି ଭୋଟରମାନେ। ଆମେ ଭୋଟରଙ୍କର ପ୍ରତିକ୍ରିୟା ନେବା ଯେ ବରିଷ୍ଠ ନାଗରିକମାନେ ମଧ୍ୟ ଲମ୍ବା ଲାଇନରେ ସକାଳୁ ଠିଆ ହୋଇଛନ୍ତି, ତା ସାଙ୍ଗରେ ଯୁବ ଭୋଟର ଅଛନ୍ତି, ମହିଳା ଭୋଟର ଅଛନ୍ତି, ଯେଉଁମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଆମେ ଦେଖିଛେ 2019 ନିର୍ବାଚନରେ 75%ରୁ ଅଧିକ ମତାଧିକାର ତାଙ୍କର ମତାଧିକାର ସାବ୍ୟସ୍ତ କରିଥିଲେ। ତେଣୁ ଏଥର ମଧ୍ୟ ଉତ୍ସାହଜନକ ମଧ୍ୟ ରହିପାରେ, ଯାହା ସକାଳୁ ସକାଳୁ ରହିଛି, ଆଗ୍ରହ ରହିଛି ଲୋକଙ୍କର। ଆଜ୍ଞା, ଆପଣ ଜଣେ ବରିଷ୍ଠ ନାଗରିକ, ଆଗ୍ରହ ରହିଛି, ଆଧାର କାର୍ଡ ରହିଛି, ଭୋଟର କାର୍ଡ ରହିଛି ପାଖରେ, କ'ଣ ଆପଣ ବର୍ତ୍ତମାନ ଦେଖୁଛନ୍ତି ବର୍ତ୍ତମାନ ମାହୋଲକୁ ଏବଂ କେତେ ଉତ୍ସାହ ରହିଛି?
ଉତ୍ସାହ ତ ଅଛି।